ଯେଉଁ ମଣିଷ ସବୁବେଳେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ ବା ଉପରକୁ ଉଠିବା ପାଇଁ ଚେଷ୍ଟା କରେ, ଆଉ ସେ ସବୁବେଳେ ତଳେ କେବେ କେବେ ପଡ଼ିଗଲେ ତାକୁ ବହୁତ ଗିଲ୍ଟି ଫିଲ୍ ହୁଏ ଆଉ ତଳକୁ ଖସିବାକୁ ବହୁତ କଷ୍ଟ ଲାଗେ ତାକୁ। କାହିଁକିନା ସେ ସବୁବେଳେ ଆଗକୁ ବଢ଼ିବା ଦେଖି ତଳ କେବେ ତଳକୁ ଖସିବା କେବେ ଜାଣିନି। ଆଉ ସେ ଯଦି ତଳକୁ ଖସେ, ତାକୁ ବହୁତ ଗିଲ୍ଟି ଫିଲ୍ ହୁଏ ଆଉ ବହୁତ ନିଜକୁ ନିଜ ବହୁତ ସେ ଅସମ୍ମାନ ବୋଲି ଭାବେ ଆଉ ବହୁତ ନୀଚ ବୋଲି ନିଜକୁ ମନେ କରେ। କିନ୍ତୁ ପ୍ରକୃତ ମଣିଷ ସିଏ, ଯିଏ ତଳକୁ ଖସି ବା ନୀଚକୁ ଖସି ବା ଉପରକୁ ବଢ଼ିଥାଏ। ବିଭିନ୍ନ ବାଧାବିଘ୍ନ ଆସିଲେ ମଧ୍ୟ ସେ ତାକୁ ଏଡ଼େଇ ଦେଇ ଉପରକୁ ଉଠେ। ସେ ପ୍ରକୃତ ମଣିଷ। ଆଉ ଆପଣ ଯେତେ ବି ଶିକ୍ଷା ଶିଖନ୍ତୁ, ଯେତେ ବିଦ୍ୟମାନୀ ବ୍ୟକ୍ତି ହେଇଯାଆନ୍ତୁ ନା କାହିଁକି, ଯେତେ ଶୀର୍ଷକୁ ଯାଆନ୍ତୁ ଆପଣ ଆଉ ଯେତେ ଶିକ୍ଷା ଗ୍ରହଣ କରୁଛନ୍ତି କରନ୍ତୁ, ତା ମଧ୍ୟରୁ ଆପଣ ଭଗବାନ ହେଇଯାଇପାରନ୍ତି, ଈଶ୍ୱର ବି ମଧ୍ୟ ହେଇଯାଇପାରନ୍ତି, କିନ୍ତୁ ଆପଣ କେବେ ସମୟକୁ ବଦଳେଇ ପାରିବେନି କି ସମୟକୁ ରୋକିପାରିବେ ନାହିଁ। ଏମିତି କେହି କରିପାରନ୍ତି ନାହିଁ। ସମୟ ସମସ୍ତଙ୍କୁ ବଦଳେଇ ଦିଏ, କିନ୍ତୁ ସମୟକୁ କିଏ ବଦଳେଇ ପାରନ୍ତିନି କି ସମୟକୁ କେହି ରୋକି ପାରନ୍ତିନି। ସମୟ ସମସ୍ତଙ୍କୁ ରୋକିଦିଏ।